ଟଙ୍କା ଦେଇ ତାର ରୂପାନ୍ତରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚେଷ୍ଟା କରି ସଫଳ ହୋଇଛନ୍ତି। ଏବଂ ଏଥିସହିତ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍ୱାଇ କାର୍ଡ଼ ମାଧ୍ୟମରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଏବଂ ଆଲୋକର ବ୍ୟବସ୍ଥା, ପିଇବା ପାଇଁ ପାଣି ଏବଂ ମନ୍ଦିର ମସଜିଦର ଉନ୍ନତିକରଣ, 5T school college ରୂପାନ୍ତରୀକରଣ, ଏଇଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ତାହାକୁ କେବେ ଓଡ଼ିଶାବାସୀ ଭୁଲିବା। ଏଇଟା ଆମର ଗାଁ ଭଳିଆ, ଏଇଟା ମୋର ଘର ଭଳିଆ ମୋତେ ଲାଗେ। ପିଲାଟି ଦିନରୁ ଆମେ ଏଇଠି ବଢ଼ିଛୁ ଏବଂ ବିଶେଷ ଭାବେ ଏଇ 6ଟି ଯେଉଁ ୱାର୍ଡ ରହିଛି।
ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଭୋଟ ଭିକ୍ଷା କରିବା ପାଇଁ ଏବେ ପ୍ରତ୍ୟେକ ଜାଗାରେ ପହଞ୍ଚୁଛନ୍ତି ନେତା ଓ ସମର୍ଥକମାନେ। ଆପଣ ଦେଖିବେ ସିଧାସଳଖ ଇଏ ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳ ଦୃଶ୍ୟ, ଯୋଉଠିକି ଗୋପାଳପୁର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ ବିକ୍ରମ ପଣ୍ଡା ଛିଡ଼ା ହେଇଛନ୍ତି ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି ଏବଂ ସିଏ ଯେଉଁ ଜାଗାକୁ ଯାଉଛନ୍ତି ସେଠାରେ କିଭଳି ଭାବରେ ଲୋକମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି ତାର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ନିହାତି ଭାବରେ ଯଦି ବା ତିନିଟି ପ୍ରମୁଖ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି, ଦିନ ରାତି ଏକ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳ ପ୍ରଚାରକୁ ଜୋରଦାର କରିଛି। ଆପଣ ଦେଖିବେ ଦିନ ରାତି ଏକ କରିକିରି କର୍ମୀ, ନେତା ଏବଂ ପ୍ରାର୍ଥୀମାନେ ଘର ଘର ବୁଲୁଛନ୍ତି, ଲୋକମାନଙ୍କୁ ନିଜର ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଜନମୁଖୀ ଯୋଜନା ଗୁଡ଼ିକ ଅଛି ତାକୁ ପାଥେୟ କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆପଣ ଦେଖିବେ ବିକ୍ରମ କୁମାର ପଣ୍ଡା ଯିଏକି ଗୋପାଳପୁର ବିଧାୟକ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ଛିଡ଼ା ହେଇଛନ୍ତି, ସିଏ ବର୍ତ୍ତମାନ ଏବେ ଗାଁ ମୁହାଁ ହେଉଛନ୍ତି, ସହର ମୁହାଁ ହେଉଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆମେ ଆଲୋଚନା କରିବା ଆମ ସହିତ ଯିଏକି ବିକ୍ରମ ବିଧାୟକ ପ୍ରାର୍ଥୀ। କଣ କହିବେ ସାର୍, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ, ପୁଷ୍ପବୃଷ୍ଟି କରୁଛନ୍ତି, ଫୁଲ ବର୍ଷା କରୁଛନ୍ତି, ମା ମାନଠୁ ଆରମ୍ଭ କରି ଯୁବକମାନେ, କେମିତି ଖୁସି ଲାଗୁଛି?
ଇଏ ହେଉଛି ନବୀନ ପରିବାର ପାଇଁ ପୁଷ୍ପବୃଷ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ନବୀନ ବିଜୁ ଆମର ବିଜୁ ପରିବାରର ମୁଖ୍ୟ ଏବଂ ଓଡ଼ିଶା ମୋ ପରିବାରର ମଧ୍ୟ ମୁଖ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥାଟି, ଓଡ଼ିଶା ହେଉଛି ମୋ ପରିବାର, ଏବଂ ସିଏ କେବେ ଦଳ କୌଣସି କଥା ଦେଖିନାହାନ୍ତି, ଜାତି ଧର୍ମ କିଛି ଦେଖିନାହାନ୍ତି ଏବଂ ଓଡ଼ିଶାର ସମସ୍ତଙ୍କୁ କୋଳେଇ ନେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ସବୁ ବର୍ଗ ଲୋକଙ୍କ ପାଇଁ ଠିଆ ହେଇଛନ୍ତି ଏବଂ ଓଡ଼ିଶାକୁ ଯେଉଁଭଳି ଭାବେ ରୂପାନ୍ତରୀକରଣ କରି ଆଜି ଓଡ଼ିଆମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ଇଏ ହେଉଛି ତାର ପ୍ରତିଫଳନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଯେଉଁ ଭଲ ପାଇବା ଲୋକଙ୍କର ଅଛି, ଇଏ ହେଉଛି ତାର ପ୍ରତିଫଳନ ଏବଂ ଯେଉଁ ଟିମ୍ ୱାର୍କ ବିଜୁ ଜନତା ଦଳ କରୁଛି ତାର ପ୍ରତିଫଳନ। ଆପଣ ଦେଖିଥିବେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସଦାବେଳେ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେଇ ରହିଛି ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ। ତେଣୁ ଇଏ ହେଉଛି ତାର ପ୍ରତିଫଳନ।
ଗୋଟେ ପ୍ରକାର ରହିଲା ଯେ ବିକ୍ରମ ପଣ୍ଡା ଯୋଉଠିକି ବି ଯାଆନ୍ତି ଆପେ ଆପେ ଲୋକଙ୍କର ସମାଗମ ହେଇଥାଏ, ଆପେ ଆପେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣଙ୍କ ରାଲିରେ ସାମିଲ ହେଇଛନ୍ତି। ଇଏ କୋଉଠି ନା କୋଉଠି ଆପଣଙ୍କ ପ୍ରତି ଭଲ ପାଇବା ରହିଛି କି?
ଆପଣ ଦେଖିବେ ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ଯେଉଁଠିକି ଯିବେ ସେଠି ଜନସମର୍ଥନ ଅଦ୍ଭୁତପୂର୍ବ। ଏବଂ ଆପଣମାନେ ଦେଖିଥିବେ ଆମେ ଚଳିତ ନିର୍ବାଚନରେ ଆପଣମାନେ ଦେଖିବେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଯେଉଁଠିକି ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ତାଙ୍କ ପଛରେ ଆସୁଛନ୍ତି, ବିକ୍ରମ ପଣ୍ଡା ପଛରେ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଦୁଃଖୀ ରଙ୍କିଙ୍କ କଥା ବୁଝିଛନ୍ତି, ଆଜି ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଶ୍ରମିକଠୁ ଆରମ୍ଭ କରି କୃଷକ ଯାଏ, ଛାତ୍ରଠୁ ଆରମ୍ଭ କରି ବୃଦ୍ଧା ଯାଏ, ବୃଦ୍ଧ ବୃଦ୍ଧା ଯାଏ, ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଏବଂ ସମସ୍ତଙ୍କୁ ମୁହଁରେ ହସ ଫୁଟେଇଛନ୍ତି। ଇଏ ହେଉଛି ତାର ପ୍ରତିଫଳନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ତାଙ୍କର କାର୍ଯ୍ୟକ୍ରମ ପାଇଁ। ଆଜି ବିଜୁ ଜନତା ଦଳର ସଦସ୍ୟ ଭାବେ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଆମେମାନେ ସମସ୍ତେ ଲୋକଙ୍କ ଦ୍ୱାରା ଆଦୃତ ହେଉଛୁ ଏବଂ ଲୋକଙ୍କ ଦ୍ୱାରା ଆଶୀର୍ବାଦ ପାଉଛୁ।
ଗୋଟେ କଥା ରହିଲା ଯେ ଯେଭଳି ଭାବରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ନିର୍ବାଚନ ମଣ୍ଡଳୀ, ସଦାବେଳେ ଫୋକସ୍ ଦେଇଯାଇଛନ୍ତି, ତାର ଉନ୍ନତି, ଅଞ୍ଚଳର ଉନ୍ନତି କଥା ସବୁବେଳେ ଚିନ୍ତା କରୁଛନ୍ତି, ଲୋକମାନେ ଯେମିତି ଭଲ ଭାବେ ରହିପାରିବେ, ସେମାନଙ୍କର ଅଗ୍ରଗତି ହେଇପାରିବେ। ଆପଣ ଦେଖନ୍ତୁ କିଆ ଫୁଲ ଚାଷୀମାନଙ୍କ କଥା କୁହନ୍ତୁ, ଏ ଅଞ୍ଚଳରେ ଅଧିକ କିଆ ଫୁଲ ଚାଷୀମାନେ, ସେମାନଙ୍କର ଅଗ୍ରଗତି ପାଇଁ ସବୁ ପ୍ରକାର ଯୋଜନା କରୁଛନ୍ତି ଏବଂ ମତ୍ସ୍ୟଜୀବୀମାନେ ଯେହେତୁ ବିଶେଷ ଭାବରେ ରହୁଛନ୍ତି, ସେମାନଙ୍କ ଜୀବନ ଜୀବିକା କେମିତି ଭଲ ହେବ ତାକୁ ନେଇ ସବୁବେଳେ ଚିନ୍ତା କରୁଛନ୍ତି। ଇଏ କୋଉଠି ନା ମୁଖ୍ୟମନ୍ତ୍ରୀ ଯୋଉ ପ୍ରତି ଯୋଉ ପ୍ରକାର ସହାନୁଭୂତି ଦେଇଛନ୍ତି, ଆପଣଙ୍କୁ ଭୋଟରେ ଦେବାରେ ସହାୟକ ହେବ?
ନିଶ୍ଚିତ ଭାବେ ଗୋଟିଏ ଦଳ ଗୋଟିଏ ନେତା, ବିଜୁ ଜନତା ଦଳ ଏବଂ ନେତା ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ସବୁ ବର୍ଗ ଲୋକଙ୍କ ପାଇଁ, ମତ୍ସ୍ୟଜୀବୀଠୁ ଆରମ୍ଭ କରି ସାଧାରଣ କୃଷକଠୁ ଆରମ୍ଭ କରି କିଆ ଫୁଲ ଚାଷୀଠୁ ଆରମ୍ଭ କରି ପାନପତ୍ର ଚାଷୀଠୁ ଆରମ୍ଭ କରି ମତ୍ସ୍ୟଜୀବୀ ପାଇଁ ଜେଟିଠୁ ଆରମ୍ଭ କରି ଏବଂ ସମସ୍ତଙ୍କ ପାଇଁ ଏୟାରପୋର୍ଟଠୁ ଆରମ୍ଭ କରି ପୋର୍ଟ ଯାଏ ଏବଂ ପିଇବା ପାଣିଠୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟ୍ ଯାଏ ଏବଂ ରାସ୍ତାଘାଟଠୁ ଆରମ୍ଭ କରି ମନ୍ଦିର ମସଜିଦର ସୌନ୍ଦର୍ଯ୍ୟକରଣ ରୂପାନ୍ତରୀକରଣ ଯାଏ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାପ ଛାଡ଼ି ଦେଇଛନ୍ତି।
ଏବଂ ସଦାବେଳେ ସିଏ ନେତାମାନଙ୍କୁ, କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇ 24 ଘଣ୍ଟା 24x7 365 ଦିନ 5 ବର୍ଷ ଯୋଡ଼ି ହେଇକି ରୁହ ହେଉଛି ତାର ପ୍ରତିଫଳନ। ଭଳି ବିଜୁ ଜନତା ଦଳ କେବଳ ନିର୍ବାଚନ ସମୟରେ ଆସି, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇ ରହିଛି ଏବଂ ଲୋକ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିଛନ୍ତି, ବିଜୁ ଜନତା ଦଳକୁ ବିଶ୍ୱାସ କରୁଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ଉପରେ ମଧ୍ୟ ବିଶ୍ୱାସ କରୁଛନ୍ତି।
ସିଜନ ନେତାକୁ କେବେ ହେଲେ ଗ୍ରହଣ କରିବେ ନାହିଁ ଗୋପାଳପୁରବାସୀ। ସିଜନ ନେତାମାନେ ଯେତେବେଳେ ଆସନ୍ତି, ତାଙ୍କ ସିଜନ ସମୟରେ ଆସନ୍ତି। ଦ୍ୱିତୀୟ କଥା ହେଉଛି ଲୋକଙ୍କୁ ଠକିଛନ୍ତି ଏଇଠିର ଲୋକମାନେ, ପ୍ରତିନିଧି ଯେଉଁମାନେ।
ଦେଖନ୍ତୁ, ବିଜେପି ସରକାର 10 ବର୍ଷ ହେଲା ଅଛି କେନ୍ଦ୍ରରେ ଏବଂ ସେ ଯାହା କହିଥିଲା ସେଥିରୁ ଗୋଟିଏ ମଧ୍ୟ କରିନାହିଁ। କେନ୍ଦ୍ର ସରକାର ଗୋଟିଏ ବି ଯୋଜନା ଲୋକଙ୍କ ପାଇଁ କରିନାହାନ୍ତି। ମାନ୍ୟବର ଯୋଜନା କହିଲେ ଘଣ୍ଟାଟେ ଲାଗିବ, 47ଟି ଯୋଜନା ଏବଂ ତାଠୁ ମଧ୍ୟ ଉର୍ଦ୍ଧ୍ୱ ହେଇଥିବ। ଏବଂ ବିଶେଷ ଭାବେ ଏଇ ଯେଉଁ ସିଜନ ନେତା ଆପଣମାନେ କହିଲେ, ଯେଉଁମାନେ ନିର୍ବାଚନ ଆସିଲେ କେବଳ ଦେଖା ଦିଅନ୍ତି, ସେମାନଙ୍କୁ ଏଇ ନିର୍ବାଚନରେ ଲୋକମାନେ ଉଚିତ ଜବାବ ଦେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଆବିର୍ଭାବ ହୋଇଛନ୍ତି ଓଡ଼ିଶାରେ, ସେ ସଦାବେଳେ ଏଇଠି ନିର୍ବାଚନ ଶୈଳୀ, ନିର୍ବାଚନ କୌଶଳ ଏବଂ ଲୋକଙ୍କର ନିଜର ହେଇକି ନିର୍ବାଚନ ଲଢ଼ିଛନ୍ତି ଏବଂ ତାର ଆଶୀର୍ବାଦ ମଧ୍ୟ ପ୍ରତ୍ୟେକ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକା ପରସେଣ୍ଟେଜ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଏବଂ ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଯୋଜନା, ତାର ପ୍ରତିଫଳନ ସ୍ୱରୂପ ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଏଇ ରେକର୍ଡ କରିବେ ଏବଂ ରେକର୍ଡ ସଂଖ୍ୟକ ଭୋଟରେ ସବୁ ପ୍ରାର୍ଥୀ ତାଙ୍କ ଜିତିବେ ଏବଂ ରେକର୍ଡ ସଂଖ୍ୟକ ଭୋଟରେ ସାରା ଓଡ଼ିଶାରେ ଆମର ପ୍ରାର୍ଥୀମାନେ ଜିତିବେ ବିଜୁ ଜନତା ଦଳର, ଏ ବିଶ୍ୱାସ ମୋର ରହିଛି।
ଶୁଣୁଥିଲେ ଯେଉଁଭଳି ଭାବରେ ବିକ୍ରମ ପଣ୍ଡା ସୂଚନା ଦେଉଥିଲେ ଯେ କୋଟି ନା କୋଟି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକଙ୍କ ପ୍ରତି କାମ କରିଛନ୍ତି, ଲୋକଙ୍କର ବିକାଶ କଥା ଚିନ୍ତା କରିଛନ୍ତି, ଅଞ୍ଚଳର ବିକାଶ କଥା ଚିନ୍ତା କରିଛନ୍ତି, ତାକୁ ପାଥେୟ କରି ସେମାନେ ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ମଧ୍ୟ ତାଙ୍କ ରାଲିରେ ମଧ୍ୟ ନିଜକୁ ସାମିଲ କରୁଛନ୍ତି। ଏଠାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଲୋକମାନେ ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି, ଆଉ ଯିଏ ତାଙ୍କର ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି ବିକ୍ରମ ପଣ୍ଡାକୁ କେତେ ଭଲ ପାଆନ୍ତି। ଗୋପାଳପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।